କି ଅସତ ଚେଷ୍ଟା କଷ୍ଟପ୍ରଦ ବିକଟ ପାଶାଲି ବୀରିହ ପ୍ରକାମಂ କାମାଦି ପ୍ରକଟ ପଥ ପାତି ବ୍ୟତିକରେ ଗଲେ ବଦ୍ଧ୍ୱା ହନ୍ୟେ ଅହମିତି ବକଭିତି ବର୍ତ୍ତମାପଗଣେ କୁରୁ ତ୍ୱଂ ଫୁତ୍କାରନ୍ ଅବତି ସଯଥା ତ୍ୱାଂ ମନଇତଃ। କହୁଛନ୍ତି କି ବକଭିତ ବର୍ତ୍ତମାପ ଗଣେ, କାଲି ଆମେ ଏଟାକୁ ପାଠ କରୁଥିଲେ କି ବକାସୁର ଯେ କପଟତାର ପ୍ରତୀକ ବକାସୁର, ତାକୁ ଯିଏ ବଦ୍ଧ କରିଛନ୍ତି ଭଗବାନ କୃଷ୍ଣ, ତାଙ୍କର ଯୋଉଟା ମାର୍ଗ ଭକ୍ତି ମାର୍ଗ, ତାଙ୍କୁ ପାଇବାର ଯୋଉଟା ମାର୍ଗ ବକଭିତ ବର୍ତ୍ତମପ, ତାକୁ ଯିଏ ସୁରକ୍ଷା ଦିଅନ୍ତି ଭକ୍ତି ମାର୍ଗକୁ ଯେମିତି ବୈଷ୍ଣବ ମାନେ, ସେଇ ବୈଷ୍ଣବ ମାନଙ୍କୁ କଣ କର, ତମେ ବିକଳ ହେଇକି ପ୍ରାର୍ଥନା କର। କାମ କ୍ରୋଧ ଲୋଭ ମୋହ ମଦ ମତ୍ସରତା ସହ ଜୀବର ଜୀବନ ପଥେ ବସି ଅସତ ଚେଷ୍ଟା ରଜ୍ଜୁ ଫାସେ ପଥିକେର ଧର୍ମନାଶେ ପ୍ରାଣଲୟ କରେ କଷା କଷି। ମନ ତୁମି ଧର ବାକ୍ୟ ମୋର ଏଇ ସବ ବାଟ ପାଡ଼ ଅତିଶୟ ଦୁର୍ନିର୍ବାର ଯଖନ ଘେରିଆ କରେ ଜୋର আর কিছু না করিয়া বৈষ্ণবের নাম লয়া ପୁକାରିଆ ଡାକ ଉଚ୍ଚରାୟ। ବାବୁ ଆର କିଛି ଯେତେବେଳେ କାମ କ୍ରୋଧ ଲୋଭ ମୋହ ମଦ ମତ୍ସରତା ସହିତ ଜୀବର ଜୀବନ ପଥରେ ବସିକି କଣ କରିବେ, ଅସତ ଚେଷ୍ଟା
Hare Krishna, Hare Krishna, Krishna Krishna, Hare Hare, Ram Hare Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Ram Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Ram Hare Ram, Ram Ram, Hare Hare.
Hare Krishna. ହଁ, ସରି, ଦୁଃଖିତ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ପଳେଇ ଆସିଲା। ଠିକ ଅଛି। ଯସ୍ୟ କାହିଁ କହୁଛନ୍ତି ଯେ ଆର କିଛି ନା କରିଆ ବୈଷ୍ଣବେର ନାମ ଲିଆ, ଆଉ କିଛି ନ କରି ବୈଷ୍ଣବଙ୍କର ନାମ ନେଇକି ଖାଲି ତମେ ଡାକ।
ବକ ଶତ୍ରୁ ସେନାଗଣେ କୃପା କରି ନିଜ ଜନେ ଯାତେ କରେ ଉଦ୍ଧାର ତୁମାୟ। ବକ ଶତ୍ରୁ ଯିଏ କୃଷ୍ଣ, ତାଙ୍କର ସେନାପତି, ତାଙ୍କର ସମସ୍ତଙ୍କର ଯିଏ ଆଚାର୍ଯ୍ୟ ବୈଷ୍ଣବ ଗୁରୁଦେବ ଯିଏ, ସିଏ କଣ କରିବେ? ଯାତେ କରେ ଉଦ୍ଧାର ତମାୟ, ସିଏ ହିଁ ତମକୁ ଉଦ୍ଧାର କରିବେ। ତେଣୁ ଓଡ଼ିଆରେ ମଧ୍ୟ କୃଷ୍ଣ ଇଏ ଗୋପାଳ କୃଷ୍ଣ ଭଲ ଲେଖିଛନ୍ତି କି ଏଣୁ ତୁ ଶ୍ରୀକୃଷ୍ଣ ଭକ୍ତ ମାନଙ୍କର ପାଶେ ସକାତର ଉଚ୍ଚ ସ୍ୱରେ କାନ୍ଦ ଅହର୍ନିଶେ, ତୋ ରୋଦନ ଶୁଣି ସେହି ସାଧକ ବୈଷ୍ଣବେ ଆସିଏ ଶତ୍ରୁଙ୍କ ହସ୍ତୁ ରକ୍ଷଣ କରିବେ। ନିର୍ଭୟ ହୋଇ ଗୋପାଳ କୃଷ୍ଣ ପ୍ରେମାନନ୍ଦେ ସେବା କରିବ ନିଶ୍ଚିନ୍ତେ ଶ୍ରୀ ରାଧା ଗୋବିନ୍ଦେ। ଯଦି ସିଏ ଉଦ୍ଧାର କରିଦେଲେ ତାହେଲେ ତମେ ନିର୍ଭୟ ହେଇଯିବ। ନିର୍ଭୟ ମାନେ ଶତ୍ରୁ ଆଉ ତମର କିଏ ରହିବେନି। ଠିକ ଅଛି। ଆଚ୍ଛା, କାହିଁକି କରିବ ନା ଭକ୍ତମାନଙ୍କୁ, ତାର ମାନେ ଭକ୍ତମାନଙ୍କୁ ପ୍ରାର୍ଥନା କଲେ ସିଏ ହଉଛନ୍ତି ସେନାପତି, ଶତ୍ରୁମାନଙ୍କୁ ସେ ବିନାଶ କରିବେ। ଭକ୍ତମାନଙ୍କୁ ପ୍ରାର୍ଥନା କଲେ କଣ ହବ ନା କହୁଛନ୍ତି ଯସ୍ୟ ଯତ ସଙ୍ଗତି ପୁଂସୋ ମଣିବତ ସ୍ୟାତ ସ ତଦ୍ଗୁଣ। ଯେମିତି ଯୋଉ ଲୁହାଟା ଚୁମ୍ବକ ସାଥିରେ ଘଷି ହଉଥିବ, ସେ ଲୁହାଟାରେ ଚୁମ୍ବକତ୍ୱ ପଳେଇ ଆସିବ। ଯୋଉ ନିଆଁଟାରେ ଯଦି ଗୋଟେ ଲୁହାକୁ ଆପଣ ପକେଇ ଦିଅନ୍ତି, ତାହେଲେ କିଛି ସମୟ ପରେ ସେ ଲୁହାଟାରେ ଅଗ୍ନିତ୍ୱ ପଳେଇ ଆସେ, ଜଳିଯାଏ, ନିଆଁ ହେଇଯାଏ ସେଟା। ଆଉ ସେ ଏବେ ଆପଣ ନିଆଁକୁ ଛୁଇଁବା ଦରକାର ନାହିଁ, ସେ ଲୁହାଟାକୁ ଯଦି ଛୁଇଁବା ହାତ ପୋଡିଯିବ, କାହିଁକିନା ଅଗ୍ନିର ଗୁଣ ତା ଭିତରେ ପଳେଇ ଆସିଲା। ସେମିତି ଆପଣ ଭକ୍ତଙ୍କର ଯଦି ସଙ୍ଗ କରିବେ ତାହେଲେ ଯସ୍ୟ ଯତ ସଙ୍ଗତି ହି ପୁଂସ ମଣିବତ ସ୍ୟାତ ସ ତଦ୍ଗୁଣ, ଯାହାର ସଙ୍ଗ ଆପଣ କରିବେ ତାର ରଙ୍ଗ ଆପେ ଚଢିଯିବ। ତେଣୁ ଭକ୍ତଙ୍କର ସଙ୍ଗ କଲେ ଭକ୍ତଙ୍କର ରଙ୍ଗଟା ଚଢିବ। ଅର୍ଥାତ ଭକ୍ତ ଯେମିତି ହରିନାମ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସ୍ତବସ୍ତୁତି କରୁଛନ୍ତି ଏବଂ ଭଗବାନଙ୍କର ଭଜନ କରୁଛନ୍ତି, ଧୀରେ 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 ଭଗବାନଙ୍କ ସେବାରେ କେମିତି ମନ ରହୁଛି, ସେଇ ଗୁଣଟା ତାଙ୍କ ଭିତରେ ପଳେଇ ଆସିବ। ତେଣୁ କରିଛନ୍ତି ଭକ୍ତଙ୍କୁ ଡାକ ମାନେ ଭକ୍ତଙ୍କୁ ବିକଳ ହେଇକି ଡାକ, ପୁକାର ମାନେ ଭକ୍ତ ସଙ୍ଗ କର। ହେଲେ ତାଙ୍କ ଭିତରେ କଣ ଗୁଣ? ତାଙ୍କ ଭିତରେ ଗୁଣ ଗୋଟେ ହଉଛି, କହିଲେ ତଦ୍ ଭକ୍ତିಂ ସରିତାଂ ପତିಂ ଚଳୁକବତ ଖଦ୍ୟୋତବତ ଭାସ୍କରମ ମେରୁಂ ପଶ୍ୟତି ଲୋଷ୍ଟ୍ରବତ କିମପରಂ ଭୂମେଃ ପତି ଭୃତ୍ୟବତ। କହିଲେ ଆପଣଙ୍କର ହେ ପ୍ରଭୁ, ଲେଖିଛନ୍ତି ଯେ ସେ ସର୍ବଜ୍ଞ ନାମକ ଜଣେ ଭକ୍ତ ଭଲ ସୁନ୍ଦର ଗୋଟେ ପଦ ଲେଖିଛନ୍ତି କି ହେ ପ୍ରଭୁ, ଆପଣଙ୍କର ଭକ୍ତମାନେ ସରିତାମ ପ୍ରତିଂ ଚଳୁକବତ, ସମୁଦ୍ରକୁ ମଧ୍ୟ ଚଳୁ ଭଳିଆ ଦେଖନ୍ତି, ଗୋଟେ ଚଳୁ ପାଣି ଭଳିଆ, ଆଉ ସୂର୍ଯ୍ୟକୁ ମଧ୍ୟ ସିଏ ଜୁଳୁଜୁଳିଆ ପୋକ ସଦୃଶ ଦେଖନ୍ତି, ମେରୁ ଭଳିଆ ଲୋଷ୍ଟ୍ରବତ କି ପର୍ବତକୁ ମଧ୍ୟ ଗୋଟେ ଢେଲା, ମାଟିର ଗୋଟେ ଢେଲା ଭଳି ଦେଖନ୍ତି, ଏବଂ ଜଣେ ଚକ୍ରବର୍ତ୍ତୀ ସମ୍ରାଟକୁ ମଧ୍ୟ ତୁଚ୍ଛ ସେବକ ଭଳି ଦେଖନ୍ତି। ଚିନ୍ତାର ରତ୍ନଚୟ ଶିଳା ସକଳବତ, ହେଲେ ଗୋଟେ କଳ୍ପ ବୃକ୍ଷକୁ ମଧ୍ୟ ସାଧାରଣ କାଠ ଭଳି ଯିଏ ଦେଖନ୍ତି, ଚିନ୍ତାମଣିର ପାହାଡକୁ ଯିଏ ମଧ୍ୟ ପଥର ଖଣ୍ଡ ଭଳି ଦେଖନ୍ତି। ଚିନ୍ତାରତ୍ନ ବୟମ ଚୟମ, ଚୟ ମାନେ ସମୂହ, ଚିନ୍ତାର ରତ୍ନ ଚୟ ମାନେ ସମୂହ, ଅର୍ଥାତ ଚିନ୍ତାର ରତ୍ନ ଶିଳା ସକଳବତ, ଚିନ୍ତାର ଯୋଉଟା ପାହାଡ ଚିନ୍ତାମଣିର, ସେ ପାହାଡଟାକୁ ମଧ୍ୟ ଯିଏ ଗୋଟେ ପଥର ଖଣ୍ଡ ଭଳି ଦେଖନ୍ତି ଏବଂ କଳ୍ପ ବୃକ୍ଷ ଗୋଟେ ସାଧାରଣ କାଠ ଭଳି ଦେଖନ୍ତି, ଆଉ ସଂସାରକୁ କଳ୍ପ ଦ୍ରୁମಂ କାଷ୍ଠବତ ସଂସାରಂ ତୃଣରାଶିବତ, ସଂସାରକୁ ଗୋଟେ ଘାସ ଗୁଚ୍ଛା ଭଳି ଦେଖନ୍ତି। କିମପରಂ ଦେହಂ ନିଜମ ଭାରବତ, ଏପରିକି ହେ ପ୍ରଭୁ ଆପଣଙ୍କର ବିହୁନରେ ସେ ନିଜ ଶରୀରକୁ ମଧ୍ୟ ବୋଝ ମାନନ୍ତି, ତୁଚ୍ଛ ଜ୍ଞାନ କରନ୍ତି। ଅର୍ଥାତ ଭଗବାନଙ୍କର ସାନ୍ନିଧ୍ୟ ଥିଲେ ସବୁ କିଛି।
ଭଗବାନ ସାନ୍ନିଧ୍ୟ ନାହିଁ ତ କିଛି ଜୀବନ। ତେଣୁ ଏଇଭଳି ଯୋଉ ଭକ୍ତମାନେ, ତାଙ୍କର ଯଦି ସଙ୍ଗ କରିବେ ଆପଣ, ଆପଣଙ୍କ ଭିତରେ ଏଇଭଳି ଭାବନା ମଧ୍ୟ ଆସିବ, ମାନେ ବୈରାଗ୍ୟ ଆସିଯିବ ଆଉ ଭଗବତ ପଦରେ ଅନୁରାଗ ଆସିବ। ଠିକ ଅଛି। ତେଣୁ ଏଇ ଶ୍ଲୋକରେ କହୁଛନ୍ତି ଯେ ତମେ ଏଇ ସଂସାର ଭିତରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯଦି ଜିତିବାର ଅଛି, ତାହେଲେ ଭକ୍ତମାନଙ୍କୁ କେବଳ ଡାକ। ତାହେଲେ ସଂସାର ଉଦ୍ଧାରରୁ ବୈଷ୍ଣବ ଚରଣେ ମଜ୍ଜ ଘୁଚିବେ ଅନିଷ୍ଟ। ବୈଷ୍ଣବ ଚରଣ କମଳରେ ମଜି ଯିବାକୁ ପଡିବ, ତାହେଲେ ଅନିଷ୍ଟ ଘୁଚିବ। ଠିକ ଅଛି। ହଉ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଚ୍ଛା, ଗୋଟେ କାମ ଥିଲା ଯେ ହରେ କୃଷ୍ଣ, ଗୋଟେ ସେବା ଥିଲା ରାଧା ଗୋବିନ୍ଦ ପ୍ରଭୁ।
ଆଜ୍ଞା ମହାରାଜ, ଦଣ୍ଡ ପ୍ରଣାମ।
ଯଦି କ୍ଲାସଟା ଆମର ମନ୍ଦିର ଏବେ କୀର୍ତ୍ତନ ଟିକେ ଜଲ୍ଦି କରିବାକୁ ପଡୁଛି, ଖରା ଦିନ ହେଇଗଲାଣି।
ଆଜ୍ଞା।
ଭଗବାନ ତ 4ଟାରୁ ଉଠିବା ଦରକାର। ଯଦି ଆମର ଭକ୍ତମାନ ଚାଣ୍ଟିଂ କ୍ଲାସଟା 5:30ରୁ 6:15 ହୁଏ, ଚଳିବ?
ଆଜ୍ଞା, କିଛି ଅସୁବିଧା ନାହିଁ। ଭକ୍ତମାନେ ସମସ୍ତେ ଟାଇମିଂ ହେଲେ ସବୁ ଠିକ ଠାକ ପୁଣି ଲାଇନରେ ପଡିଯିବେ, କିଛି ଅସୁବିଧା ନାହିଁ।
ଠିକ। ସମସ୍ତଙ୍କୁ ନିବେଦନ, ଭକ୍ତମାନେ ଟିକେ ଜଲ୍ଦି ଉଠନ୍ତି, ତେଣୁ ଆଉ 45 ମିନିଟ୍ ପୂର୍ବରୁ ଉଠିବେ। ଏଥର 5:30ରେ ଚାଣ୍ଟିଂ କ୍ଲାସ ଆରମ୍ଭ ହବ, ଆଉ 6ଟାରୁ ମୁଁ 6:15 କିଛି କଥା କହିବି। ଠିକ ଅଛି? 6:15 ମୁଁ ମନ୍ଦିରକୁ ଯିବାକୁ ପଡିବ।
ଆଜ୍ଞା, 5:30ରୁ 6:15।
ହଁ, ଆସନ୍ତା କାଲିଠୁ 5:30ରୁ 6:15 କ୍ଲାସ ହବ।
ଠିକ ଅଛି ମହାରାଜ, ଆଜ୍ଞା।
ଆଉ ତେଣୁ ଯିଏ ଯାହାର ଓପିନିଅନ ଯଦି ଅଛି କଣ କରିବେ, ତାହେଲେ ଚେଷ୍ଟା କରନ୍ତୁ ଜଲ୍ଦି ହେଇଯିବ ହେଲେ ଭଲ କଥା। ଆଉ ଜଲ୍ଦି ଶୋଇ ଯାଉଥିବେ ଯୋଉମାନେ, ତାହେଲେ ଜଲ୍ଦି ଉଠି ପାରିବେ। ଆଟଲିଷ୍ଟ ତ 5ଟାରେ ଉଠିକି ସ୍ନାନ ଫାନ କରି 5:30ରେ ଚାଣ୍ଟିଂ କ୍ଲାସ ପଳେଇ ଆସିବା ଦରକାର। ଆଉ ଜଣେ ଘରେ ଠାକୁର ପୂଜା କରୁଛନ୍ତି, 6:15 ପରେ କରିବେ ଆଉ କଣ।
ଆଜ୍ଞା।
ଠିକ ଅଛି। ହଁ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ତମେ ଏଇଟା ଗୋଟେ ମେସେଜ କରିକି ପଠେଇ ଦିଅ, ଆମର ଏଥିରେ ଗ୍ରୁପରେ ପଠେଇ ଦିଅ ସମସ୍ତ ଭକ୍ତମାନଙ୍କୁ।
ଗ୍ରୁପରେ ଠିକ ଅଛି, ମେସେଜ କରିଦଉଛି।
ହଉ, ହରେ କୃଷ୍ଣ। କ୍ଲାସ କରିବି ତ, ତେଣୁ ଯିବାକୁ ପଡିବ।